ଆରମ୍ଭ ଶୀତ ଅଧିବେଶନ। ଶାସକ ବିରୋଧୀ ଦଳ ମଧ୍ୟରେ ଦେଖିବାକୁ ମିଳିବ ହାଇ ଡ୍ରାମା। ଅଧିବେଶନରେ ମୋଟ 16ଟି ବିଲ୍ ଉପସ୍ଥାପନ ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। ଆଜିଠୁ ଆରମ୍ଭ ହେବାକୁ ଯାଉଛି ସଂସଦରେ ଶୀତ ଅଧିବେଶନ। 2024 ବର୍ଷର ଶୀତ ଅଧିବେଶନ 25 ନଭେମ୍ବର ଅର୍ଥାତ୍ ଆଜିଠୁ ଆରମ୍ଭ ହୋଇ ଡିସେମ୍ବର 20 ଯାଏଁ ଚାଲିବ। ପ୍ରଥମ ଦିନରେ ଉଭୟ ଗୃହର ମିଳିତ ଅଧିବେଶନକୁ ସମ୍ବୋଧନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୁଣି ଶାସକ ଏବଂ ବିରୋଧୀ ଗୋଷ୍ଠୀ ମଧ୍ୟରେ ଦେଖିବାକୁ ମିଳିବ ହାଇ ଡ୍ରାମା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ଦିନରେ ସଂସଦର ରାଜ୍ୟର ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିବେ। ତେବେ ଚଳିତ ବର୍ଷ ଶୀତ ଅଧିବେଶନର ମୋଟ 16ଟି ବିଲ୍ ଉପସ୍ଥାପନ ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। ଏମାନଙ୍କ ମଧ୍ୟରେ ୱକଫ ସଂଶୋଧନ bill, One Nation One Election bill ସମେତ ପଞ୍ଜାବ Court Bill, Coastal Shipping Bill, Indian Ports Bill, Merchant Shipping Bill ଆଗତ ହେବାର ସମ୍ଭାବନା ରହିଛି। ଏହା ସହ ପୂର୍ବରୁ ଉପସ୍ଥାପିତ ହୋଇଥିବା 13ଟି ବିଲ୍ ପାସ୍ ପାଇଁ ତାଲିକାଭୁକ୍ତ କରାଯାଇଛି। ସେହିପରି ଏହି 16ଟି ବିଲ୍ ତାଲିକାରେ ଲୋକସଭାରେ 8ଟି ଏବଂ ରାଜ୍ୟସଭାରେ 2ଟି ବିଲ୍ ବିଚାରାଧୀନ ଅଛି। ସେପଟେ ଆଜିଠୁ ଆରମ୍ଭ ହେବାକୁ ଥିବା ଶୀତ ଅଧିବେଶନକୁ ସୁରୁଖୁରୁରେ ଚଲାଇବାକୁ ଗତକାଲି ସର୍ବଦଳୀୟ ବୈଠକରେ ଆଲୋଚନା କରାଯାଇଛି। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା। ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ପାଇଁ ବିରୋଧୀ ଦାବି ମଧ୍ୟ ରଖିଥିଲେ। ଅନ୍ୟପଟେ ଆଦାନୀ ଲାଞ୍ଚ କରିବାର ଅଭିଯୋଗ ପ୍ରସଙ୍ଗ, ମଣିପୁର ହିଂସା, ବାୟୁ ପ୍ରଦୂଷଣ, ରେଳ ଦୁର୍ଘଟଣା ଆଦି ପ୍ରସଙ୍ଗରେ ଆଲୋଚନା ହେବାର ସମ୍ଭାବନା ରହିଛି। ଆମେରିକାରେ ଆଦାନୀଙ୍କ ଲାଞ୍ଚ କାରବାର ମୁଖ୍ୟ ପ୍ରସଙ୍ଗ ହୋଇପାରେ। One Nation One Election, Waqf ଭଳି ଗୁରୁତ୍ୱପୂର୍ଣ୍ଣ ବିଲ୍ ଆସିପାରେ। ପୂର୍ବରୁ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିସାରିଛି। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଗଠିତ ଉଚ୍ଚସ୍ତରୀୟ କମିଟିର ସୁପାରିଶକୁ ଦୃଷ୍ଟିରେ ରଖି ପ୍ରସ୍ତାବକୁ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। କେବଳ ଏତିକି ନୁହଁ, ମଣିପୁର ହିଂସାକୁ ନେଇ ଆଲୋଚନା ମଧ୍ୟ ହୋଇପାରେ। ମଣିପୁର ହିଂସାକୁ ମୁଖ୍ୟ ପ୍ରସଙ୍ଗ କରିପାରେ ବିରୋଧୀ। ଦେଢ଼ ବର୍ଷ ହେଲା ଜଳୁଛି ମଣିପୁର, କିନ୍ତୁ ହିଂସା ଥମୁନି। ପାଖାପାଖି 250 ଲୋକ ପ୍ରାଣ ହରାଇ ସାରିଲେଣି, 60,000 ଲୋକ ବିସ୍ଥାପିତ ହେଲେଣି। ତେବେ ପରିସ୍ଥିତିକୁ ନିୟନ୍ତ୍ରଣ କରିବାରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଫେଲ୍ ହୋଇଛନ୍ତି। ତେବେ ଏହି ପ୍ରସଙ୍ଗ ସଂସଦରେ ଚହଳ ସୃଷ୍ଟି କରିପାରେ। ତେବେ ବିରୋଧୀ ନିଜ ପ୍ରଶ୍ନ ଜାଲରେ ସରକାରଙ୍କୁ ଅଡୁଆରେ ପକାଇବାର ସମ୍ଭାବନା ରହିଛି। ସରକାର ବିରୋଧୀ ଦଳର ମୁକାବିଲା କିପରି କରୁଛି, ତାହା ଅଧିବେଶନର ଅବଧି ସମୟରେ ଜଣାପଡ଼ିବ। ସରକାର ନଭେମ୍ବର 26ରେ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବେ। ଚଳିତ ବର୍ଷ ଅଧିବେଶନରେ ମୋଟ 30ଟି କାର୍ଯ୍ୟ ଦିବସ ରହିଛି। ଏହାସହ ନଭେମ୍ବର 26 ତାରିଖରେ ସମ୍ବିଧାନ ଦିବସର 75ତମ ବାର୍ଷିକ ଉପଲକ୍ଷେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହେବ। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।